ମୌମିତାକୁ ଖରାପ ନଜରରେ ଦେଖୁଥିଲା ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ଘରେ ସ୍ତ୍ରୀ ଥାଇ ବି ଝିଅ ବୟସର ମୌମିତାକୁ ନିଜର କରିବାକୁ ଚାହୁଁଥିଲା ସନ୍ଦୀପ, ଯାହାକି ଆଜି ସିବିଆଇ ସନ୍ଦୀପ ଘୋଷର ମୋବାଇଲରୁ ସବୁ ସତ ଜାଣିସାରିଛି। ସନ୍ଦୀପ ଘୋଷଙ୍କ ଫୋନ୍ରୁ ମିଳିଲା ମୌମିତାର 1500 ଫଟୋ। ମୌମିତା କେତେବେଳେ କ'ଣ କରୁଥିଲା, କାହା ସହିତ ଫଟୋ ଉଠାଉଥିଲା, ସେସବୁକୁ ସନ୍ଦୀପ ଘୋଷ ନିଜ ମୋବାଇଲରେ ରଖୁଥିଲା। କିନ୍ତୁ ଆଜି ସିବିଆଇ ହାତରେ ସନ୍ଦୀପ ଘୋଷର ଫୋନ୍ ଗୋଟିଏ ନୂଆ ପ୍ରମାଣ ଦେଇଦେଇଛି। ହଁ ଦର୍ଶକ ବନ୍ଧୁ, ସବୁ ଜାଣିପାରିଲା ସିବିଆଇ। ତଦନ୍ତ ପାଇଁ ବିଳମ୍ବ ହେଲେ ମଧ୍ୟ ଶେଷରେ ସିବିଆଇ ସନ୍ଦୀପ ଘୋଷର ଅସଲ ଚେହେରାକୁ ପଦାରେ ପକାଇଦେଲା। ଆରଜିକର ମେଡିକାଲ କଲେଜର ଭିତରେ ମୌମିତାକୁ କୁଆଡ଼େ ମନେ ମନେ ଭଲ ପାଉଥିଲା ସନ୍ଦୀପ, ଆଉ ମୌମିତାକୁ ନିଜର ସ୍ତ୍ରୀ କରିବାକୁ ମଧ୍ୟ ଚାହୁଁଥିଲା। କିନ୍ତୁ ମୌମିତା ରାଜି ନ ହେବାରୁ ସନ୍ଦୀପ ଘୋଷ କୁଆଡ଼େ ମୌମିତା ସହିତ ଏମିତି କିଛି କରିଦେଲା। କାରଣ ସନ୍ଦୀପ ଘୋଷର ମୋବାଇଲରୁ ମିଳିଲା କଲେଜ ଛାତ୍ରୀ ମୌମିତାର ଅନେକ ଗୁଡ଼ିଏ ଫଟୋ ଆଉ ଭିଡ଼ିଓ। ମୋବାଇଲ ଭିତରେ ଗୋଟିଏ ଫାଇଲ୍ କରି ମୌମିତାର ଫଟୋ ଭିଡ଼ିଓକୁ ସେଭ୍ କରି ରଖୁଥିଲା ସନ୍ଦୀପ ଘୋଷ, ଆଉ ସେଇ ଫୋଲ୍ଡରକୁ ନିଜର ସ୍ତ୍ରୀକୁ ମଧ୍ୟ ଲୁଚାଇ ରଖୁଥିଲା। କିନ୍ତୁ ଆଜି ଯେତେବେଳେ ସନ୍ଦୀପ ଘୋଷର ଫୋନ୍କୁ ସିବିଆଇ ଯାଞ୍ଚ କରିଥିଲା, ସେତେବେଳେ ସନ୍ଦୀପ ଘୋଷର ଫୋନ୍ରୁ ମୌମିତାର ଏତେ ସବୁ ଫଟୋ ଆଉ ଭିଡ଼ିଓ ବାହାରିଥିଲା। କିନ୍ତୁ କାହିଁକି ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ଜଣେ ବିବାହିତ ଥାଇ ବି ଜଣେ ଅବିବାହିତା ଝିଅର ଫଟୋକୁ ନିଜ ଫୋନ୍ରେ ରଖିଥିଲା, ଆଉ କାହିଁକି ମୌମିତାର ଏତେ ସବୁ ଫଟୋକୁ କଲେକ୍ସନ୍ କରି ନିଜ ମୋବାଇଲରେ ଲୁଚାଇ ରଖିଥିଲା, ତାହା ଆଜି ସିବିଆଇ ସବୁ ଜାଣିସାରିଛି। ହଁ ଆଜ୍ଞା, ଆଜି ନୁହେଁ କି କାଲି ନୁହେଁ, କୋଲକାତା ଆରଜିକର ମେଡିକାଲ କଲେଜରେ ଯେଉଁଦିନଠାରୁ ମୌମିତା ଆଡମିସନ୍ କରିଥିଲା, କୁଆଡ଼େ ସେହିଦିନଠାରୁ ସନ୍ଦୀପ ଘୋଷର ନଜର ମୌମିତା ଉପରେ ପଡ଼ିଥିଲା। ଆଉ ଘରେ ସ୍ତ୍ରୀ ଥାଇ ବି ସନ୍ଦୀପ ଘୋଷ ମୌମିତାକୁ ପାଇବାକୁ ଇଚ୍ଛା କରୁଥିଲା। କିନ୍ତୁ ମୌମିତା ବୟସରେ ସନ୍ଦୀପ ଘୋଷ ଠାରୁ ଅନେକ ଛୋଟ ହୋଇଥିବା ବେଳେ କୁଆଡ଼େ ମୌମିତା ସନ୍ଦୀପ ଘୋଷକୁ ନିଜ ବାପା ବୟସର ଲୋକ ନଜରରେ ଦେଖି ଆସୁଥିଲା। ଆଉ ଆରଜିକର ମେଡିକାଲ କଲେଜ ଭିତରେ ମୌମିତା ସନ୍ଦୀପ ଘୋଷକୁ ଜଣେ ପ୍ରିନ୍ସିପାଲ ଆଉ ଜଣେ ସାର୍ଙ୍କ ଛଡ଼ା ଆଉ କେଉଁ ନଜରରେ ଦେଖୁନଥିଲା। କିନ୍ତୁ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ମୌମିତାକୁ କୁଆଡ଼େ ଖରାପ ନଜରରେ ଦେଖି ଆସୁଥିଲା, ଆଉ ସେଥିପାଇଁ ମୌମିତା କେଉଁଦିନ କ'ଣ କରୁଥିଲା, କେଉଁଠିକୁ ଯାଉଥିଲା ଆଉ କାହା ସହିତ ମିଶୁଥିଲା, ତାର ଟିକନିକ୍ ହିସାବ ରଖୁଥିଲା ପୂର୍ବତନ ପ୍ରିନ୍ସିପାଲ ଏହି ସନ୍ଦୀପ ଘୋଷ। ଆଉ ମୌମିତାର ପ୍ରତିଟି ଫଟୋକୁ ନିଜ ମୋବାଇଲରେ ସେଭ୍ କରି ରଖୁଥିଲା। କିନ୍ତୁ ଯେତେବେଳେ ସନ୍ଦୀପ ଘୋଷ ମୌମିତାକୁ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା, ସେଥିରେ ମୌମିତା ସନ୍ଦୀପ ଘୋଷର କଥାରେ ରାଜି ହୋଇନଥିଲା। ଯାହାଫଳରେ ଗତ ଅଗଷ୍ଟ ମାସ 8 ତାରିଖ ରାତିରେ ପୂର୍ବ ପ୍ଲାନ୍ ଅନୁସାରେ ସନ୍ଦୀପ ଘୋଷ କୁଆଡ଼େ ଏମିତି କିଛି କାଣ୍ଡ ମୌମିତା ସହିତ କରାଯାଇଥିବା ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ସିବିଆଇ ଆହୁରି ତଦନ୍ତ କରୁଛି। ରିପୋର୍ଟ, ଓଡ଼ିଆ।